ମୟୂରଭଞ୍ଜ ମୋରଡ଼ାରେ ପର୍ବ ଚାଲିଥିବା ବେଳେ ଓଲଟି ପଡ଼ିଛି ପ୍ରସେସନ। ତେବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରସେସନ ଚାଲିଥିବା ବେଳେ ଓଲଟିଛି ଡିଜେ ଗାଡ଼ି। ମାଇକ୍ ଏବଂ ସାଉଣ୍ଡ ବକ୍ସ ନେଇ ଯାଉଥିବା ଗାଡ଼ିଟି ଓଲଟି ପଡ଼ିବାରୁ 5 ଜଣ ଏହି ଘଟଣାରେ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ, ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ସାଂଘାତିକ ହୋଇଛି ଦୁର୍ଘଟଣା। ଗୁରୁବାର ବିଷୁବ ସଂକ୍ରାନ୍ତି ଅବସରରେ ମୋରଡ଼ାରେ ଅନୁଷ୍ଠିତ ଉଡ଼ା ପର୍ବରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। 3ଟି ଡିଜେ ଗାଡ଼ି ପ୍ରଫେସନରେ ବାହାରିଥିଲା। ଏକାଧିକ ମାଇକ୍ ଏବଂ ସାଉଣ୍ଡ ବକ୍ସ ଗାଡ଼ିରେ ଲୋଡ୍ ହୋଇଥିଲା। ଅନେକ ଯୁବକ ମଧ୍ୟ ଗାଡ଼ି ଉପରେ ରହିଥିଲେ। 3ଟି ଦଳରେ ବିଭକ୍ତ ହୋଇ ଯୁବକମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରି ଗୀତର ତାଳେ ତାଳେ ମସଗୁଲ ହୋଇ ନାଚୁଥିଲେ। ଗୁରୁବାର ରାତି ପାଖାପାଖି 7ଟାରୁ 8ଟା ମଧ୍ୟରେ ଘଟିଥିଲା ଏଭଳି ଏକ ବଡ଼ ଧରଣର ଅଘଟଣ। ଅତ୍ୟଧିକ ଲୋଡ୍ ଯୋଗୁଁ ଭାରସାମ୍ୟ ହରାଇ ଲୋକଙ୍କ ଉପରେ ଓଲଟି ପଡ଼ିଥିଲା ଡିଜେ ଗାଡ଼ି। କିଛି ଲୋକ ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ବେଳେ ଗାଡ଼ି ଉପରେ ଥିବା ଯୁବକମାନେ ମଧ୍ୟ ଛିଟକି ପଡ଼ିଥିଲେ। ହସଖୁସିର ମାହୋଲ ଚାହୁଁ ଚାହୁଁ ଦୁଃଖର ପରିବେଶରେ ପରିଣତ ହୋଇଯାଇଥିଲା। ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ନାଚ ଗୀତରେ ସମସ୍ତେ ମସଗୁଲ ଥିଲେ, ଜନ ସମୁଦ୍ର ପାଲଟିଥିଲା ମୟୂରଭଞ୍ଜର ମୋରଡ଼ା ଅଞ୍ଚଳ, କିନ୍ତୁ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଗଲା ଏବଂ ଯେଉଁ ଗାଡ଼ିଟି ଓଲଟି ପଡ଼ିଲା ତା ତଳେ 5 ଜଣ ଚାପି ହୋଇଗଲେ, 3 ଜଣ ଛିଟକି ପଡ଼ିଲେ, ଯାହାଫଳରେ କି 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ ତୁମେ, ଏଇ ଯୋଉ ଗତକାଲିର ଯୋଉ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାର କହିବା ପାଇଁ ଗଲେ ଆଶ୍ଚର୍ଯ୍ୟଚକିତ କରିଛି, କାହିଁକି ନା ଗୋଟେ ହସ ଖୁସିର ମାହୋଲରେ ହଠାତ୍ ଗୋଟେ ଦୁଃଖର ଛାୟା ଖେଳି ଯାଇଛି। ତେବେ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଏବେ ସୂଚନା ନଉଥିଲୁ, ଯୋଉଭଳି ଭାବରେ ସେଥିରେ 3 ଜଣ ଗୁରୁତର ହେଇ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ପାଖାପାଖି ଯୋଉ 10 ଜଣରୁ ଅଧିକା ଲୋକ ଏଥିରେ ସାମାନ୍ୟ ଭାବେ ଆହତ ହେଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଛି। ଏବଂ ଯୋଉ ଗୁରୁତର ମାନେ ଯୋଉମାନେ ବାରିପଦା ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ, ସେମାନଙ୍କ କଥା ଏବେ ଆମେ ଖବର ନଉଥିଲୁ। ସେମାନେ ମଧ୍ୟ କହିବା ପାଇଁ ଗଲେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲି ରାତିରେ ସେମାନଙ୍କର ଏକ୍ସରେ କରାଯାଇଛି। ଯେହେତୁ ବର୍ତ୍ତମାନ ଡକ୍ଟର ଆସିନାହାନ୍ତି, ଡକ୍ଟର ଆସିଲେ ସେମାନଙ୍କର ରିପୋର୍ଟ ଦେଖିବେ ଏବଂ ରିପୋର୍ଟ ଦେଖି ସାରିବା ପରେ ଯାହା ଫାଇନାଲ କରାଯିବ। ଡକ୍ଟର ଯୋଉ ହିସାବରେ ଏମାନଙ୍କୁ ଚିକିତ୍ସା କରାଯିବା ନେଇ ଯଦି କିଛି ଦରକାର ପଡ଼ିଲା ସେମାନଙ୍କୁ କଟକ ରେଫର କରାଯିବ ବା କିଏ ଏଠାରେ ରହିବ, ସେ ନେଇ ମଧ୍ୟ ଡାକ୍ତର ଆସିବା ପରେ ରିପୋର୍ଟ ଦେଖିବା ପରେ ହିଁ ତାହା ସ୍ଥିର କରାଯିବ। ତେବେ ବର୍ତ୍ତମାନ ସମୟରେ ଏକ ପ୍ରକାର ଯାହା ସୂଚନା ରହିଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଯୋଉ ଆଉ ଅନ୍ୟ 10 ଜଣ ଯୋଉ ସାମାନ୍ୟ ଆହତ ହେଇଥିଲେ, ସେମାନେ ଏବେ ସୁସ୍ଥ ରହିଛନ୍ତି ଏବଂ ସେମାନେ ଏବେ ନିଜ ନିଜ ଘରକୁ ଫେରିଲେନି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା କୋଉଠି ନା କୋଉଠି ଏଇ ଯୋଉ ଅସାବଧାନତା ପାଇଁ ଏଭଳିଆ ଘଟଣା ଘଟିଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି ଏବଂ ଯୋଉଭଳି ଭାବରେ ଡିଜେ ଗାଡିରେ ବିଭିନ୍ନ ସମୟରେ ଆମେ ଦେଖିଛୁ, ସେ ବାହାଘର ହଉ ବା କୌଣସି ଯୋଉ ମାନେ ଯୋଉ ପୂଜା ଅର୍ଚ୍ଚନାରେ ଯୋଉଭଳି ଭାବରେ ଯୋଉ ଡିଜେ ଗାଡିକୁ ଯୋଉଭଳି ଭାବରେ ଲୋକମାନେ ସେଠାରେ ଯୋଉ ନାଚ ଗୀତ କରିଥାନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖିଥାଉ କିଛି ଲୋକ, ନିଶାସକ୍ତ ଲୋକ ସେ ଗାଡି ଉପରେ ଚଢିବା ଏବଂ ଗାଡି ଉପରେ ଉଠି ନାଚ ପରିବେଷଣ କରିବା, ସେଇଭଳିଆ କିଛି ଅଲଗା ଢଙ୍ଗରେ କାମ ମଧ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଗଲା, ଏହା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏକ ସବକ ହବ ବୋଲି ଲୋକମାନେ ସବୁ ଆଲୋଚନା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ନାଚ ଗୀତ ସମୟରେ ବା ଡିଜେ ସାଉଣ୍ଡ ସମୟରେ ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରିବା ନିହାତି ଭାବେ ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ କୁହାଯାଉଛି।
ନିହାତି ରୂପେ ଆମେ ନିଜେ ସଚେତନ ରହିଲେ ହିଁ ଏଭଳି ଏକ ଦୁର୍ଘଟଣାକୁ ଏଡ଼େଇ ପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଭଳି ଭାବେ ଦୁର୍ଘଟଣା ଘଟିଗଲା ଏବଂ ଏହି ଗାଡ଼ିଟି ଓଲଟି ପଡ଼ିଲା, ଯାହାଫଳରେ କି ଗାଡ଼ି ତଳେ ଚାପି ହୋଇଯାଇଛନ୍ତି 5 ଜଣ ଏବଂ ଆଉ 3 ଜଣ ଗାଡ଼ି ଉପରେ ଚଢ଼ିଥିଲେ, ଯେଉଁମାନେ କି ଛିଟକି ପଡ଼ିଛନ୍ତି। ସେମାନଙ୍କ ଭିତରୁ ଟୋଟାଲ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଡାକ୍ତର ଆସିବା ପରେ ଏବଂ ଚିକିତ୍ସା, ପ୍ରାଥମିକ ଚିକିତ୍ସା ତ ଯୋଗାଇ ଦିଆଯାଇଛି, କିନ୍ତୁ ଆଗାମୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ରିପୋର୍ଟ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ସୂଚନା ପାଇଁ।